ଗାଇସ୍, ନମସ୍କାର, welcome back to my channel Susatya. କେମିତି ଅଛନ୍ତି? ନିହାତି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ହେଉଛି, ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ମାନେ ଯେଉଁଥିରେ ଆମେ ମା ଉଗ୍ରତାରାଙ୍କର ଦର୍ଶନ କରିଥିଲେ, ତାପରେ ଆମେ କୁଆଡ଼େ ଗଲୁ, କ'ଣ କ'ଣ କଲୁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଏଇ ଭିଡ଼ିଓ ନେଇକି ଆସିଯାଇଛି। ତାହେଲେ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଚାଲିଲୁ। ଆପଣ ବୋର୍ଡ଼ ଦେଖିକି ତ ଜାଣିଯାଇଥିବେ, ଆମେ ଆସିଗଲୁଣୁ ମା ଭଗବତୀଙ୍କ ମନ୍ଦିର ପାଖରେ। ଏଇଟା ହେଉଛି ମୋର ଆଉ ଗୋଟେ ବହୁତ ହି ପ୍ରିୟ ଜାଗା। ମୁଁ କେବେ ଆସିନି, ବଟ୍ ଆସିବା ପାଇଁ ବହୁତ ହି ଇଚ୍ଛା ଥିଲା। ମା ଭଗବତୀଙ୍କ ବିଷୟରେ କିଏ ଜାଣିନି? ଆମର ମଙ୍ଗଳା ସ୍ତୁତିରେ ବି ମାଆଙ୍କର ବର୍ଣ୍ଣନା ଲେଖା ହେଇଛି। ଆଉ ସେଥିପାଇଁ ମା ମଙ୍ଗଳା ପ୍ରତି ମୋର ଟିକେ ବେଶୀ ୱିକନେସ୍। ତ ମୁଁ ସେ ଯେଉଁଠି ବି ଥାନ୍ତି, ମାନେ ମୋତେ ତାଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହୁଏ। ତ ଆମେ ଆସିକି ପହଞ୍ଚି ଗଲୁଣି ମା ଭଗବତୀଙ୍କ ପାଖରେ। ଆପଣ ଦେଖିପାରୁଥିବେ, ଗାଁ ଭିତରେ ଭିତରେ ଦେଇ ଆମେ ଯାଉଛୁ। ମୋତେ ଗାଁ ମଝିରେ ମନ୍ଦିରଟା ଅଛି। କୁଆଡ଼େ ଯାଉଛୁ ବବଲୁ? କୁଆଡ଼େ ଯାଉଛୁ? ସେନେ ବି ଦେଖିଥିଲୁ, କୁଆଡ଼େ ଯାଉଛୁ ମୋ ଧନୁଟା? ମିମି, ମିମି କାଇଁ?
अभी हम और एक टेम्पल जा रहे हैं जिसका नाम है माँ नारायण।
ମିମି ପାଖକୁ ଯିବ କି?
बहुत अच्छे अच्छे दर्शन हो रहे हैं।
ଆଗରେ ପଛରେ କାହିଁ ବସିଛ ତମେ ଦି ଜଣ କହିଲ? ଦି ଜଣ ଦି ଜଣଙ୍କୁ ତ ଅନଉଛ ଖାଲି।
और अभी भगवती भगवान का बहुत अच्छा दर्शन हुआ।
ତୁ ଯିବୁ କି ମିମି ପାଖକୁ? ତୁ ଯିବୁ କି ମିମି ପାଖକୁ?
बहुत अच्छे से देख तो माँ भी बहुत अच्छी, मेरे रोना आ गया।
ଏମିତି କଣ ହଉଛୁ?
तो चलिए देखते हैं, बाय।
ଆମର ଭଗବତୀ ଦର୍ଶନଟା ବହୁତ ହି ସୁନ୍ଦର ହେଲା। ପାଖକୁ ଯାଇକି ଆମେ ପୁରା ଦର୍ଶନ କଲୁ, ବଟ୍ ସେଇଠି ତ କ୍ୟାମେରା ଏଲାଉ ନଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। କିନ୍ତୁ ଦର୍ଶନ ବହୁତ ହି ସୁନ୍ଦର ଥିଲା। ମାଆଙ୍କୁ ଛୁଇଁଲୁ, ବହୁତ ଭଲ ଲାଗିଲା। ଏବେ ଆମେ ଆସୁଛୁ, ନାରାୟଣୀ ପହଞ୍ଚିବୁ। ତ ଚାଲନ୍ତୁ ଦେଖିବା, ସେଇଠି ଯଦି କ୍ୟାମେରା ଏଲାଉ ଥିବ, ନିହାତି ମୁଁ ଆପଣଙ୍କୁ ଦର୍ଶନ କରିବି।
ମାଙ୍କ ପାଖରେ ମୋତେ କାନ୍ଦ ଲାଗିଲା, ମୁଁ କାନ୍ଦିଛି।
କାଜୁ କାନ୍ଦି ପକେଇଲା। ବହୁତ ହି ସୁନ୍ଦର ଦର୍ଶନ ହେଲା ମା ନାରାୟଣୀଙ୍କ। ଆପଣମାନେ ବି ଦର୍ଶନ କଲେ, ଦେଖିଲେ। ଆଉ ଏଇ ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର, ପୁରା ପାହାଡ଼ ଉପରେ ଆଉ ପୁରା ଚାରିପଟେ ଜଙ୍ଗଲ ଆପଣ ଦେଖିପାରୁଥିବେ।
सारे दर्शन बहुत अच्छे हुए, जगन्नाथ जी का दर्शन बहुत अच्छे।
ଗାଇଜ୍, ଆମେ ନାରାୟଣୀ ଦର୍ଶନ କରିସାରିକି ଏବେ ଆମେ ଗୋଟେ ବ୍ରେକ୍ ନେଇଛୁ। ଆଉ ବ୍ରେକ୍ରେ ଆମେ ଟିକେ ଚିପ୍ସ, ଚା ପିଇବୁ। ମିମି ଯାଇକି ସେପଟେ ତାଙ୍କର ପପେୟା କିଣୁଛନ୍ତି, ମାନେ ଦେଶୀ ପପେୟା। ଆଉ କାଜୁକୁ ଦେଖୁ ତ ହିରୋଇନ ଭଳିଆ ବସି। ଆଉ ଏବେ ଆମେ ଯାଉଛୁ ତାରାତାରିଣୀ।
ଦି ଗେଟ୍।
ରହିଯାଅ, ମୁଁ ଭଲସେ ଧରେ, ରହିଯାଅ। ହଁ, ବଢ଼ିଆ ଗ୍ଲାସ୍ରେ ଆଣୁଛ। ଆଉ କ'ଣ? ଏ ବାବା, ଟିକେ ଟେକି ଦେ ତ, ବାବା, ଟେକି ଦେ ତ। ଏଇଟା କେମିତି ଟେକିବ? ମୁଁ ତମେ ତ ଦେଖୁନ, ଏତେ ଧରିଲୁ, ଚାଟା ଧର, ଚାଟା ଧର ତୁ ଖାଲି ପୁଅ।
ଅଛି ପରା।
ତେବେ ଆମେ ଟିକେ ଚା ବ୍ରେକ୍ ନେଇଛୁ। ତାପରେ ଆମେ ଏବେ ତାରାତାରିଣୀ ଯାଉଛୁ। ଅଧା ବାଟ ହେଇସାରିଲୁଣି, ଆଉ 20 କିଲୋମିଟର। ଆଉ କେତେ କିଲୋମିଟର ଅଛି ବାବା?
ଆଉ 23।
23 କିଲୋମିଟର ଅଛି। ତାପରେ ସେଇଠିକୁ ପହଞ୍ଚିଲା ପରେ ଆପଣଙ୍କୁ ତାରାତାରିଣୀ ମାଙ୍କର ବି ଦର୍ଶନ କରିବି।
ମୋ ମମି ତ ତାରାତାରିଣୀ ଯିବି କହୁଛନ୍ତି, କଣ 1000 ସିଡ଼ି, କିନ୍ତୁ ମତେ ଯିବା ପାଇଁ ଇଚ୍ଛା ଅଛି। ମାଙ୍କ ଭରସାରେ ଚାଲିବି।
ସେଠି କୁହନ୍ତି କ'ଣ 1000ଟା ସିଡ଼ି। ଆଉ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ତାରାତାରିଣୀ ମାଙ୍କ ଦର୍ଶନ କରିବା ପାଇଁ।
ଅଛି। 51 ଶକ୍ତି ପୀଠରୁ ଗୋଟେ ପୀଠ।
ହୁଁ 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 ମାଙ୍କର ଅଂଶ ପଡ଼ିଛି କୁହନ୍ତି ସେଇଠି, ମାନେ ଶକ୍ତି ମା ପାର୍ବତୀଙ୍କର।
ଅଂଶ
ଆଉ ମୋ ଡୁଗୁଟା ଶୋଇପଡ଼ିଛି ବ୍ରେକଫାଷ୍ଟ।
ଆକ୍ଚୁଆଲି ଆମେ ଦି ଜଣ ଚଷମା ଅଲ୍ଟିମେଟ୍ କରୁଛୁ। ସେ ମୋର ପିନ୍ଧୁଛି, ମୁଁ ତାର ପିନ୍ଧୁଛି।
ମୁଁ ତୋ ଚଷମା ପିନ୍ଧିଛି କି?
ହଁ। Wow.
ମୁଁ ଏ ଯାଏ ଜାଣିନଥିଲି।
ଇଏ ଏଇଟା ମୋର, ମୁଁ ଦିଗାର ଆଣିଥିଲି। ଦିଅ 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 ଦିଅ, ମୋର ଦିଅ। ହଁ, ନିଅ, ତମେ ପିନ୍ଧ।
ଖରା ହଉଛି, ବଟ୍ ଏତେ ଜଣା ପଡୁନି, କାହିଁକି ଆମେ ତ ପୁରା କାର ଭିତରେ ରହିଗଲୁ। ଆଉ ଯୋଉଠି ବି ଓହ୍ଲେଇଲୁ ମନ୍ଦିର ମାନଙ୍କରେ ଏତେ ଖରା ଜଣା ପଡୁନି।
ନାଇଁ, ମାଙ୍କ ପାଇଁ। କିନ୍ତୁ ଆଜି ମୋର ସମସ୍ତଙ୍କଠୁ ଭଲ ଦର୍ଶନ, ସବୁ ଭଲ ଦର୍ଶନ ଗଲା, କିନ୍ତୁ ମା ଭଗବତୀଙ୍କ ଦର୍ଶନଟା
ବହୁତ ହି ସୁନ୍ଦର ଦର୍ଶନ ହେଲା ଆକ୍ଚୁଆଲି, ବହୁତ ସୁନ୍ଦର ଦର୍ଶନ। ପୁରା ପାଖକୁ ନେଲେ, ମାଙ୍କ ଦର୍ଶନ କଲେ, ମାଙ୍କ ପାଦ ଛୁଇଁଲୁ।
ମୁଁ ପୁରା ଏମିତି କାନ୍ଦୁଥିଲି।
ବହୁତ ହି ଇମୋସନାଲ, ବହୁତ ହି ବଢିଆ ଦର୍ଶନ ହେଲା।
ତାପରେ ବହୁତ ବଢିଆ ହେଲା।
ସବୁ ଦର୍ଶନ ବହୁତ ହି ସୁନ୍ଦର ହେଇଛି। ଦେଖାଯାଉ, ମା ତାରାତାରିଣୀଙ୍କର ଦୟା ଥିଲେ। ମୁଁ ତ ଭିଡିଓ ଦେଖିଛି ମା ତାରାତାରିଣୀର, ମାନେ ମନ୍ଦିରଟା ବହୁତ ହି ସୁନ୍ଦର। ତ ମୋର ବହୁତ ଇଚ୍ଛା ଥିଲା ତାରାତାରିଣୀ ଆସିବାରୁ। ଆମେ ଆଉ 20 30 23 କିଲୋମିଟର ଅଛି, ଦର୍ଶନ କରିବୁ।
ଆମେ ଆଉ ଆଜି ଯୋଉ ଉଗ୍ରତାରା ମାଙ୍କ ବି ଦର୍ଶନ ବହୁତ ଭଲ ହେଲା। ଉଗ୍ରତାରା ମାଙ୍କର, ନାରାୟଣୀ ମାଙ୍କ ପାଖରେ ଗୋଟେ ଜିନିଷ ଖୁସି ଲାଗିଲା, ଫୋନ ଆଲାଉଡ୍।
ନାରାୟଣୀ ମାଙ୍କ ପାଖରେ ଆଉ ଗୋଟେ ଜିନିଷ ମୁଁ ଭିଡ଼ିଓ କରିପାରିନି। ମାଙ୍କର ଉପରେ ଆଉ ପାହାଡ଼ ଉପରେ ବନଦୁର୍ଗା ମା ଅଛନ୍ତି, ଯୋଉଟା କାଜୁ ଯାଇନି।
ମତେ ଯିବା ପାଇଁ
ମୁଁ ଯାଏ ଗଲି, ବଟ୍ ଭିଡ଼ିଓ କରିପାରିଲିନି, କାହିଁକି ନା ସେଠି ବହୁତ ମାଙ୍କଡ଼ ତ।
ଭାଇ ଡରିକି।
ତ ବହୁତ ମାଙ୍କଡ଼, ତ ଆଉ ଭିଡ଼ିଓ କରିପାରିଲିନି ସେଇଠି।
ଭାଇ କ୍ୟାମେରା ତା ପାଖରେ ରଖିଛି।
ଭିଡ଼ିଓଟା ଭିଡ଼ିଓ ଏବେ ଏଇଟା ଫିକିଦେଲେ।
ଓ, ମୁଁ ତା ଡଷ୍ଟବିନ୍ ହେଇଛି। ସେ ମତେ ଯାହା ଖାଉଛି, ଯାହା ପିଉଛି, ମତେ ଧରି I'm not a
ମୁଁ ମୋ ଡୁଗୁକୁ ଧରିଛି। ତ ସେଇଠି ମୋବାଇଲଟା ନେଇକି ଯାଇପାରିଲିନି, କାହିଁକି ନା ସେଇଠି ବହୁତ ମାଙ୍କଡ଼ ଥିଲେ, ମୋତେ ଡର ଲାଗିଲା ମୋବାଇଲଟା ଛଡ଼େଇ ଦେଇକି ନେଇଯିବେ ବୋଲି କାଳେ। ତ ସେଇଠି ମା ବନଦୁର୍ଗା ଉପରେ ଅଛନ୍ତି, ମାନେ ନାରାୟଣୀଙ୍କ ଜଷ୍ଟ ଉପରେ।
ମତେ ବହୁତ
ତ ସେଇଠି ଆମେ ପୁଣି ଗଲୁ ବାଡ଼ି ନେଇକି। ଆଉ ସେଇଠି ଆପଣ ଯଦି କିଛି ମାନସିକ ଥିବ, ତାହେଲେ ଆପଣ ସେଇଠି ମାଙ୍କର ଚୁଡ଼ି ଆଉ ଗୋଟେ ଓଢ଼ଣୀ ବାନ୍ଧି ପାରିବେ, ଯେମିତି ନର୍ମାଲି ପୀଠ ମାନଙ୍କରେ ହୁଏ।
ମୁଁ ତ କହୁଛି।
ତ ଦର୍ଶନ ସବୁ ବହୁତ ହି ସୁନ୍ଦର ହେଉଛି। ଦେଖାଯାଉ, ଆଗକୁ ଯାଉଛୁ। ଗାଇସ୍, ଆମେ ତାରାତାରିଣୀ ପହଞ୍ଚି ଗଲୁଣି। ଆଉ ଏଇଠି କୁହାଯାଏ 1000 ପାହାଚ ଅଛି। ଆମକୁ ବହୁତ ଟେନସନ୍ ଅଛି କି ଏତେ ଖରାରେ ଆମେ 1000 ପାହାଚ କେମିତି ଚଢ଼ିବୁ, ବଟ୍ ଟେନସନ୍ ନେବାର କିଛି ନାହିଁ, କାହିଁକି ଏଇଠି ବସ୍ର ବ୍ୟବସ୍ଥା ଥିଲା। ଆପଣ ଟିକେଟ୍ କରିକି ବସ୍ରେ ଉପରକୁ ଯାଇପାରିବେ ଆଉ ପୁଣି ସେମ୍ ବସ୍ରେ ଦର୍ଶନ ସାରିକି ରିଟର୍ଣ୍ଣ ହେଇପାରିବେ। ତାହେଲେ ଚାଲନ୍ତୁ, ଆମେ ବସ୍ରେ ଉପରକୁ ଯିବା ଆଉ ମାଆଙ୍କର ଦର୍ଶନ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ତାରାତାରିଣୀ ମାଙ୍କର ବି ଦର୍ଶନ ହେଇଗଲା। ସେଇଠି କ୍ୟାମେରା ଏଲାଉ ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି। ବଟ୍ ମୁଁ ଆପଣଙ୍କୁ ଥରେ ନିହାତି କହିବି, ଆପଣମାନେ ବି ଯାଇକି ମା ତାରାତାରିଣୀଙ୍କ ଦର୍ଶନ କରନ୍ତୁ, ବହୁତ ହି ସୁନ୍ଦର ଜାଗା। ଗାଇସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ଆଗକୁ ଆମେ ଆଉ ବହୁତ ଜାଗା ବୁଲିବାକୁ ଯାଇଥିଲୁ, ବଟ୍ ଏଇ ସେମ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିପାରିବିନି।
ଭିଡ଼ିଓଟା ବହୁତ ଲେନ୍ଥି ହେଇଯିବ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଆଉ କୁଆଡ଼େ କୁଆଡ଼େ ବୁଲିଲୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ।